Viewers, welcome back to my channel. ମୁଁ ଆଜି ବ୍ଲଗ୍ରେ ବେଶୀ କିଛି ରଖିନି, ଗୋଟେ ରଙ୍ଗୀନ ଥାଳି ରଖିଛି। କାଲି ରାତି ପାଇଲେ ହୋଲି, ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ହୋଲି ଥାଳି ରଖିଛି। ଚାଲନ୍ତୁ ଦେଖିବା କ'ଣ ସେ ସ୍ପେଶାଲିଟି ଅଛି ସେ ହୋଲି ଥାଳିରେ। ଆପଣ ଟ୍ରାଏ କରିବେ ଆଉ ନିଶ୍ଚୟ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ବ୍ଲଗ୍ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ବହୁତ ପସନ୍ଦ ଆସିବ ବୋଲି ମୋର ଆଶା, ଯେଉଁଟାକି ବିନା ପିଆଜ ରସୁଣରେ ମୁଁ ବନେଇଛି। ଚାଲନ୍ତୁ ଦେଖିନେବା କ'ଣ ସବୁ କେମିତି ବନେଇଲି, ସବୁ ଗୋଟାଏ ଗୋଟାଏ ଦେଖିନେବା। ପ୍ରଥମେ ଆମେ ପାଳଙ୍ଗର ପୁରୀ ବନେଇବା। ସେଥିପାଇଁ ପାଳଙ୍ଗକୁ ସଫା କରି ରଖିଦେଇଛି। ଚାଲନ୍ତୁ ପେଷ୍ଟ ବନେଇ ନେବା। ତାକୁ ଭଲ ଭାବରେ ପେଷ୍ଟ ବନେଇ ତାପରେ ଅଟାରେ ଦେଇଦେବା।
ଚାମଚ ସୁଜି ନେଇଯାଇଛି। ଦେଖନ୍ତୁ, ଜିରା ନେଇଛି, ଜୁଆଣି, ଲୁଣ, ଏ ତିନିଟା ନେଇଛି। ବର୍ତ୍ତମାନ ଜୁଆଣିକୁ ଟିକେ ହାତରେ କ୍ରସ୍ କରିକି ଦେଇଦେବେ। ଆପଣ ଚାହିଁଲେ କୁଟିକି ଦେଇପାରନ୍ତି, ଆମେ ଟିକେ କ୍ରସ୍ କରିଦେଲେ ତା ଫ୍ଲେଭରଟା ଭଲ ଆସେ। ଦେଇଦେବା। ବର୍ତ୍ତମାନ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ ଦେଇଦେବା। ଟିକେ ଖାସ୍ତା ହେବ। ଆଉ ୟାକୁ ପାଳଙ୍ଗକୁ ପେଷ୍ଟ କରି ରଖିଛି। ଆପଣ ଚାହିଁଲେ ପୁରା ମୋଟା ପେଷ୍ଟ କରି ପାଣି ଦେଇ ଧୀରେ ଧୀରେ ଦେଇକି ଚକଟି ପାରିବେ। ମୁଁ ଟିକେ ପତଳା କରିକି ନେଇଯାଇଛି। ୟାକୁ ଧୋଇ ଧାଇକି ଭଲକି ଚକଟି ଦେବା। ଯେମିତି ନର୍ମାଲ୍ ଅଟା ଚକଟନ୍ତି ସେମିତି ଚକଟା ହେବ, ତାଠୁ ଟିକେ ସଫ୍ଟ କରିକି ଚକଟି ନେବା, କାରଣ ସୁଜି ଅଛି, ପାଣିଟା ଆବଜର୍ଭ କରିନେବ। ଚକଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଟା ମୁଁ ଏବେ ଚକଟି ନେଲି। ନର୍ମାଲ୍ ଯେଉଁ ପୁରୀ ପାଇଁ ଯେମିତି ଚକଟନ୍ତି, ତାଠୁ ଟିକେ ସଫ୍ଟ ରଖିଛି। ତାକୁ ଏବେ 20 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ପୁରୀ ବନେଇ ନେବା। ହାଣ୍ଡି ପନିର ଆଜି ବନେଇବା। ହାଣ୍ଡି ପନିର ବନେଇବା ପାଇଁ ଏସବୁ ଜିନିଷ ନେଇଛି। ଏଇଟା ମୋ ପାଖରେ ଆଜି ମୋଟା ହାଣ୍ଡି ନଥିବାରୁ ମୁଁ ଏଇଟା କୁକର୍ରେ ବନେଇବି। ମୋଟା କୁକର୍ ଟିକେ ମୋଟା ଥାଏ, ସେଥିପାଇଁ କୁକର୍ ହିଁ ବନେଇବି। ତା ପାଇଁ ମୁଁ 250 ଗ୍ରାମ ପନିର ନେଇଛି ଆଉ ଘିଅ ନେଇଯାଇଛି। ମୁଁ ଏଇଟା ଅମୁଲ ଘିଅ ବି ନେଇଛି, ତା ସାଙ୍ଗରେ ଘର ଘିଅ ବି ଟିକେ ମିଶେଇକି ଦେବି। ଏଇଟା ଘରର ଯେଉଁ ମଲାଇଟା, ମୁଁ ତାକୁ ଫେଣ୍ଟି ନେଇଛି। ଆପଣ ଚାହିଁଲେ ଦୋକାନରୁ ବି ଅମୁଲ ମଲାଇଟା ମିଳୁଛି, ସେଇଟା ବି ନେଇଯିବେ। ଶୁଖା ମସଲାରେ ଏଇଟା ନେଇଛି କସୁରୀ ମେଥି। ଏଇଟା ଆମର ମୋଟା ଇଲାଇଚି, କ'ଣ କହୁଛନ୍ତି, ବଡ଼ ଇଲାଇଚି। ଗୋଲମରିଚ କିଛିଟା ନେଇଛି, ଡାଲଚିନି ଗୋଟେ ପିସ୍, ଲବଙ୍ଗ, ଧନିଆ ପତ୍ର। ତା ସାଙ୍ଗରେ ଏଇ ମସଲା ନେଇଛି ଜିରା ଟିକେ, ହେଙ୍ଗୁ, ଧନିଆ ପାଉଡ଼ର, ହଳଦୀ, ଲୁଣ। ବାଟିବା ପାଇଁ ନେଇଛି 2ଟା ଟମାଟର, ଅଦା, ଗୋଟେ କଞ୍ଚା ଲଙ୍କା, ଏତିକି ନେଇଛି। ବର୍ତ୍ତମାନ କୁକର୍ ଗରମ ହେଇଗଲାଣି। ଏବେ ଏଥିରେ ଘିଅ ଦେଇଦେବା। ଏ ବଡ଼ ଅଳେଇଚଟା ଟିକେ ଫଟେଇକି ଦେଇଦେବା। ଡାଲଚିନି, ଗୋଲମରିଚ ଆଉ ଲବଙ୍ଗ। ଜିରା ଦେଇଦେବା। ଫ୍ଲେମ୍ ଟିକେ ଲୋ ରଖିବା, କାରଣ ଏଇ ମସଲା ଗୁଡ଼ାକ ଜଳିଯିବାର ବହୁତ ଭୟ ଥାଏ। ବର୍ତ୍ତମାନ ହେଙ୍ଗୁଟା ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଟିକେ ଟିକେ ଏମିତି ମିକ୍ସ କରିନେବା। ମନେ ରଖିଥିବେ, ଏଇଟା ଲୋ ଫ୍ଲେମ୍ରେ କରିବେ। ଧନିଆ ଗୁଣ୍ଡ, କସୁରୀ ମେଥିଟା ଟିକେ କ୍ରସ୍ କରିକି ଦେଇଦେବା। ବର୍ତ୍ତମାନ ଯେଉଁ ଅଦା, ଟମାଟର, କଞ୍ଚା ଲଙ୍କା ବାଟିଥିଲା ତାକୁ ଦେଇଦେବା। ପନିରରେ ଯେତିକି ଦରକାର ମୁତାବକ ଲୁଣ ବି ଏବେ ଦେଇଦେବା।
ଗ୍ରାଇଣ୍ଡର ଧୋଇକି ଟିକେ ରଖିଥିଲି, ପାଣି ଦେଇଦେଉଛି। ବର୍ତ୍ତମାନ ଏକୁ 2 ମିନିଟ୍ ଏମିତି ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିନେବା। ଏ ମସଲାରୁ ତେଲ ଉଠିବା ଯାଏଁ ୟାକୁ ଏମିତି ଘୋଡ଼େଇକି ଛାଡ଼ିଦେବା। ସିମ୍ କରିଦେଇଛି ମୁଁ, ବେଶୀ ଫ୍ଲେମ୍ ହାଇ ଦେଇନି, କାରଣ ତଳୁ ମସଲା ଲାଗିଯିବ। ମସଲାରୁ ତେଲ ଉଠିବା ଯାଏଁ। ଚାଲନ୍ତୁ ଦେଖିବା, ମସଲା ହେଇଯିବଣି। ହଁ, ମସଲା ହେଇ ଆସିଲାଣି। ଏବେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ମୁଁ ଏଇଟା ଏଭରେଷ୍ଟର ନୁହଁ, ଅନିଅନ୍ ଗାର୍ଲିକ୍ ଗରମ ମସଲା ନେଇଛି। ଟିକେ ମିକ୍ସ କରିନେବା। ମସଲା ପୁରା ଦେଖନ୍ତୁ ତେଲ ଛାଡ଼ିଦେଲାଣି। ବର୍ତ୍ତମାନ ଯେଉଁ ଫେଣ୍ଟିକି ରଖିଛି ମଲାଇ, ତାକୁ ଦେଇଦେବା। ମଲାଇଟା ଫେଣ୍ଟିକି ରଖିଛି, ତାକୁ ଦେଇଦେବା। ଦେଇକି ଭଲ ଭାବରେ ମିକ୍ସ କରିନେବା।
ବର୍ତ୍ତମାନ ମଲେଇ ଦେଇଦେଲି। ମଲାଇ ଦେଲା ପରେ 2 ମିନିଟ୍ ଏମିତି ଟିକେ ଛାଡ଼ିଦେବା, ଫୁଟିଯାଉ। 2 ମିନିଟ୍ ଟିକେ ଫୁଟିଗଲା ପରେ ତାପରେ ପନିର ଦେଇଦେବା।
ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ମଲାଇଟା ଭଲକି ତା ସାଙ୍ଗରେ ତେଲ ବି ଛାଡ଼ିଦେଲାଣି। ବର୍ତ୍ତମାନ କ'ଣ କରିବା? ପନିରକି ଦେଇଦେବା। ପନିରକି ଏଇଭଳିଆ ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି, ଦେଇଦେବା।
ଏଟା କଞ୍ଚା ପନିର ଦିଆହେବ, ଭଜା ହେବନି। ବର୍ତ୍ତମାନ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା।
ଏ ତେଲ ସାଙ୍ଗରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଇଟା ଟିକେ କେୟାରଫୁଲି କରିବେ, କାରଣ ପନିର ଭଜା ହେଇନି, ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ଏହି ସମୟରେ ଆପଣ ଯଦି ଗରମ ପାଣି କରି ରଖିଛନ୍ତି, ଦେଇଦିଅନ୍ତୁ। ମୋ ପାଖରେ ଆଜି ଗରମ ପାଣି ଆଭେଲେବୁଲ୍ ନାହିଁ, ତ ମୁଁ ଥଣ୍ଡା ପାଣି ଦେଇଦେଉଛି। ଯେତିକି ମୋଟା ଗ୍ରେଭି ଆପଣଙ୍କୁ ଦରକାର, ମୋଟା ଦେଇଦେବେ, ମୋଟା କରିବା ପାଇଁ ଦେଇଦେବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲା। ବର୍ତ୍ତମାନ ମୁଁ କହିଥିଲି ଆପଣଙ୍କୁ, ଯେଉଁ ଫଏଲ୍ ପେପରଟା ନେଇଛି, ତାକୁ କ'ଣ କରିବା? ଏଇଭଳି ଭାବରେ ଦେଇଦେବା। ପୁରା ସିଲ୍ କରିନେବା। ଆକୁ ସିଲ୍ କରିନେଇ ତାପରେ ଏଇଭଳି ଭାବରେ ଚାପା ଦେଇକି ତାକୁ ବସେଇ ନେବା। ୟା ଦ୍ୱାରା ଯେଉଁ ଷ୍ଟିମ୍ଟା ବାହାରିବ, ତା ଦେହରେ ସବୁ ଭିତରେ ପଡ଼ିବ। ଆପଣ ଯଦି ହାଣ୍ଡିରେ କରୁଛନ୍ତି, ତାହେଲେ ଅଟା ଦେଇଦିଅନ୍ତୁ ଚାରିକର। ସେ ଯେମିତି ଦମ୍ ବିରିୟାନୀ ବନେ, ସେଇଭଳିଆ ଦମ୍, ତା ଭିତରେ ଷ୍ଟିମ୍ ବାହାରକୁ ଜମା ବାହାରିବନି ଆଉ ତା'ର ଫ୍ଲେଭର୍ ସବୁ ତା ଦେହରେ ଆସିବ। ଆଉ ଏ ପ୍ରୋସେସ୍ କଲାବେଳେ ପୁରା ଗ୍ୟାସ୍କୁ ସିମ୍ କରି ରଖିବା। ଏଇଭଳି ଭାବରେ ଆମେ ଏବେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ସର୍ଭ କରିବା ଆମର ହାଣ୍ଡି ଦମ୍ ପନିର।
ଏବେ ସେଇ ପାଳଙ୍ଗରେ ଯେଉଁ ଅଟାକୁ ଚକଟିଥିଲି, ତାକୁ ପୁରୀ ବନେଇ ନେଇଛି। ଆଉ ତାକୁ ବର୍ତ୍ତମାନ ଏଇଠି ତେଲ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲେ ପୁରୀ ସବୁ ବନେଇ ନେବା। ଏବେ ତେଲ ସମ୍ପୂର୍ଣ୍ଣ ଗରମ ହେଇଗଲାଣି। ଏବେ ଛାଣି ନେବା ପୁରୀକି। ଏଭଳି ଭାବରେ ସବୁ ପୁରୀ ଛାଣି ନେଲି। ଏବେ ୟାକୁ ଦେଖି ନେବା, 10 ମିନିଟ୍ ହେଇଗଲାଣି। ସିଲ୍ଟା ଖୋଲିଦେବା। ଦେଖନ୍ତୁ କେତେ ଷ୍ଟିମ୍ ବନେଇଛି। ଦେଖନ୍ତୁ, ହେଇଗଲାଣି। ଏବେ ମିକ୍ସ କରିନେବା ୟାକୁ ଟିକେ। ଦେଖନ୍ତୁ, ପୁରା ତେଲ ଫେଲ ସବୁ ଉପରକୁ ଉଠିଗଲାଣି। ଏବେ ଧଣିଆ ପତ୍ର ଦେଇଦେବା। ଦେଇକି ତାକୁ ବନ୍ଦ କରି ଟିକେ 2 ମିନିଟ୍ ରଖିବା, ତାପରେ ସର୍ଭ କରିନେବା। ଜିରା ରାଇସ୍ ବନେଇବା ପାଇଁ ମୁଁ ନେଇଯାଇଛି ଚାଉଳକୁ ଧୋଇକି ମୁଁ 15 ମିନିଟ୍ ଏମିତି ଧୋଇକି ରଖିଦେଇଛି କିଛି ସମୟ, 15 ମିନିଟ୍ ପାଇଁ। ତାପରେ ଏଇ କପ୍ରେ ମେଜର୍ କରି ମୁଁ ଗୋଟେ କପ୍ ଚାଉଳ ନେଇଥିଲି, ତା ପାଇଁ 2.5 କପ୍ ପାଣି ନେଇଛି। ମସଲାରେ ମୁଁ ନେଇଛି ଏଇଟା ବଡ଼ ଅଳେଇଚ, ଏଇଟା କ'ଣ ଗୋଲମରିଚ, ପ୍ଲସ୍ ତା ସାଙ୍ଗରେ ଡାଲଚିନି ଗୋଟେ ଖଣ୍ଡ ଆଉ ଲବଙ୍ଗ, ଏତିକି ନେଇଛି। ଏଇଟା ଜିରା ନେଇଛି, ଏଇଟା ଲୁଣ। ବର୍ତ୍ତମାନ ଏଇଟା ଘିଅରେ ବନେଇବା। ଚାଲନ୍ତୁ, ଘିଅ 2 ବଡ଼ ଚାମଚ ଦେଇଦେବା। ବର୍ତ୍ତମାନ ଘିଅ ଗରମ ହେଇଗଲା। ଏଇସବୁ ଯେଉଁ ନେଇଥିଲେ ମସଲା ସବୁ ଦେଇଦେବା। ଟିକେ ସମୟ ଫ୍ରାଏ ହେଇଗଲେ ବଡ଼ ଚାମଚ ଜିରା ଗୋଟେ ଦେଇଦେବା। ଏବେ ମସଲା ଟିକେ, ଗରମ ମସଲା ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଧୋଇ ରଖିଥିବା ଚାଉଳକୁ ଧୀରେ ଧୀରେ ଦେଇଦେବା।
ଏଇ ସମୟରେ ଗ୍ୟାସ୍ ସିମ୍ କରି ରଖିବା। ସବୁତକ ଚାଉଳ ଏମିତି ଭାବରେ ଦେଇଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଏହାକୁ 2 ମିନିଟ୍ ଏମିତି ଫ୍ରାଏ କଲା ପରେ ଯେଉଁ ପାଣି ରଖିଛି, ଏ କପ୍ରେ ମେଜରମେଣ୍ଟ କରିକି 2.5 ଗ୍ଲାସ୍ ପାଣି ଦେଇଦେବା। ଏବେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲେମ୍ବୁ ଦେବା ଦ୍ୱାରା ଚାଉଳଟା ଟିକେ ଖୋଲା ଖୋଲା ବନିଥାଏ, ତା ସାଙ୍ଗରେ ଏଇଟା ଭଲ ଟେଷ୍ଟି ବି ବନିଥାଏ। ଆମକୁ ଗୋଟାଏ ଚାନ୍ସ ମିଳେ ଜିରା ରାଇସ୍ରେ ଦେବା ପାଇଁ ଲୁଣ, ତେଣୁକରି ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇଦେବେ। ତାକୁ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏଁ ଦେଇଦେବା, ସେ ବନିଯିବ। ଏବେ ଦେଖନ୍ତୁ, ମୁଁ ଏଇଟା ବନିଗଲାଣି। ଚାଉଳଟା ଦେଖିନେବା। ଦେଖନ୍ତୁ, ପୁରା ଖିଲା ଖିଲା ବନିଛି। ତାକୁ ଆପଣଙ୍କୁ ସର୍ଭ କରି ଦେଖୁଛି। ଏଇଟା ଟିକେ କଣ୍ଟା ଚାମଚରେ ଏମିତି କରିଦେଲେ ସେ ଖୋଲା ଖୋଲା ରହିବ ଏମିତି। ଆପଣଙ୍କୁ ସର୍ଭ କଲେ ଆପଣ ଦେଖିବେ। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ଡାଲିଟାକୁ ଅଧଘଣ୍ଟା ଆଗରୁ ନେଇଯାଇଛି ଧୋଇକି ଟିକେ। ଏବେ ଯେମିତି ନର୍ମାଲି ଲୁଣ ହଳଦୀ ଦେଇକି ସିଝାନ୍ତି, ଲୁଣ ହଳଦୀ ଦେଇକି ଏଇ କୁକର୍ରେ ସିଝେଇ ନେବି। ଏଇଟା ବର୍ତ୍ତମାନ ପାଣି ଦେଇଦେଲି। ଏତିକି ପାଣି ଦେଉଛି, ଆଉ ମୋ ଦରକାର ହେଲେ ଆଉ ଅଧିକ ପାଣି ଦେବି। ସ୍ୱାଦ ଅନୁସାରେ ହଳଦୀ ଲୁଣ ଦେଇଦେବା। ଇଏ ଏବେ ସିଟି ୟାକୁ ମୁଁ ଲଗେଇଦେବା। ତାପରେ ମସଲା ପାଇଁ ମୁଁ ତିଆରି କରିଛି। ମସଲା କିଛି ବାଟିକି ଦେବିନି, ଯାଉଛି ସେମିତି ଶୁଖା ମସଲା ନେଇଯିବି, ଦେଇଦେବା।
ଏବେ ତ ଡାଲି ବନିଗଲା। ବର୍ତ୍ତମାନ ୟାକୁ ମୁଁ ଟମାଟର ଆଉ ଅଦାକୁ ନେଇଯାଇଛି ଏମିତି କ୍ରସ୍ କରିକି। ଆପଣ ଚାହିଁଲେ ବାଟିକି ନେଇପାରିବେ। ଚାଲନ୍ତୁ, ମସଲାଟା ଟିକେ ଫ୍ରାଏ କରିନେବା। ମୁଁ ତ ସବୁ ଆଜି ଘିଅରେ ବନାଉଛି, ଆପଣ ଚାହିଁଲେ ଆପଣ ଯେଉଁଥିରେ ବନାନ୍ତୁ।
ପାଇଁ ପ୍ରିପାରେସନ୍ କରିବା, କାହିଁକିନା ଏଇଟା ଡାଲ ଫ୍ରାଏ ବନେଇବା ନା, ସେଥିପାଇଁ ମସଲା ଏଠି ମୁଁ ଶୁଖା ମସଲାରେ ଏଇଟା ନେଇଛି ଆମର ଧନିଆ ଗୁଣ୍ଡ ଟିକେ, ପିଞ୍ଚେ ହେଙ୍ଗୁ, ଲଙ୍କା ଗୁଣ୍ଡ। ଆମର କଢ଼େଇ ଗରମ ହେଇଗଲାଣି, ଘିଅଟା ଦେଇଦେଉଛି। ଘିଅକୁ ଟିକେ ଗରମ ହେବାକୁ ଦେବା। ତାପରେ ଜିରାଟା ଦେଇଦେବା। ଏଇଟା ଲୋ ଫ୍ଲେମ୍ରେ ସବୁ କରିବା। ବର୍ତ୍ତମାନ ଜିରାଟା ଟିକେ ତଡ଼କିଗଲା। ତାପରେ ଦେଇଦେବା ଅଦା। ତାପରେ ଏସବୁ ଯେଉଁ ଗୁଣ୍ଡ ମସଲା ମିଶେଇକି ରଖିଥିଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହେଙ୍ଗୁକୁ ଦେଇଦେବା। ଏବେ ଏଇ ଟମାଟରକୁ ଦେଇଦେବା। ଲୁଣ ଟିକେ ଦେଇଦେବା, କାହିଁକି ଟମାଟରଟା ଭଲ ଭାବରେ ବନିଯିବ। ବର୍ତ୍ତମାନ ଟିକେ ପାଣି ଦେଇଦେବା, ଏଇଟା ଟିକେ କୁକ୍ ହେଇଯିବ। ତାକୁ ଏନାକେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଇକି ଛାଡ଼ିଦେବା। ସେ କୁକ୍ ହେଇକି ତେଲ ଉଠି ଆସିବ, ତାପରେ ଚେକ୍ କରିନେବା। ବର୍ତ୍ତମାନ ଦେଖିବା, ମସଲାଟା ଚେକ୍ କରିନେବା, ହେଇଗଲାଣି। ହଁ, ଏ ତେଲ ଛାଡ଼ିଦେଲାଣି। ଏଟା ଘିଅଟା ସେଥିପାଇଁ ଏବେ ଜଣାପଡ଼ୁନି। ତେଲ ହେଇଥିଲେ ଆହୁରି ଭଲ ଭାବରେ ଦେଖା ହେଇଥାନ୍ତା। ଘିଅଟା ବୋଲି ଏତେ ଦେଖାହେଉନି ଭଲସେ। ଆମକୁ ଏତିକି ମସଲା ପ୍ରାୟ ଦରକାର। ବର୍ତ୍ତମାନ ହେଇଗଲା। ଡାଲିଟା ଏବେ କୁକ୍ ହେଇକି ଅଛି। ବର୍ତ୍ତମାନ ଡାଲିଟା ଦେଇଦେବା। ବର୍ତ୍ତମାନ ୟାକୁ ଏମିତି ଘୋଡ଼େଇକି, ଡାଲି ବେଶୀ ମୋର କୁକ୍ ହେଇନି। ଯଦି କୁକ୍ ହେଇଥାନ୍ତା, ମୁଁ 2 ମିନିଟ୍ରେ ବନ୍ଦ କରିଥାନ୍ତି। ଡାଲି ମୋର ଟିକେ ଆଉ ସିଝିବାର ଅଛି, ସେଥିପାଇଁ 5 ମିନିଟ୍ ପାଇଁ ତାକୁ ମୁଁ ଏବେ ଘୋଡ଼େଇକି ଛାଡ଼ିଦେବି। ତା ଦ୍ୱାରା ମସଲାର ଫ୍ଲେଭରଟା ତା ଭିତରେ ରହିବ। ଡାଲଟା ଚେକ୍ କରିନେବା। ଏ ବନିଗଲାଣି। ଏ ଦେଖନ୍ତୁ, ପୁରା ହେଇଗଲାଣି। ବର୍ତ୍ତମାନ ୟାକୁ ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ଲାଷ୍ଟରେ ଟିକେ ବଟର୍ ଦେଇପାରନ୍ତି। ମୁଁ ଟିକେ ଘିଅ ଦେଇଦେଉଛି, ଟିକେ ଭଲ ଫ୍ଲେଭର୍ ଆସିବ ବାସ୍। ଏବେ ମୁଁ ଏଇଠି ବାଇଗଣ କାଟିକି ନେଇଯାଇଛି। ବାଇଗଣଟା ଗୋଟେ ଫ୍ରାଏ ବନେଇବା। ଏଠି ଟିକେ ଅଟା ନେଇଛି, ଟିକେ ଲୁଣ, ଏଇଟା କଳା ଜିରା, ଏସବୁ ମିକ୍ସ କରିକି ଟିକେ ପାଣି ଦେଇକି ଗୋଳେଇ ନେବା। ବର୍ତ୍ତମାନ ୟାକୁ ଟିକେ ପାଣି ଦେଇକି ମିକ୍ସ କରିନେବା। ଯେମିତି ବେସନରେ ବାଇଗଣକୁ ଛଣାଯାଏ, ସେମିତି ଭାବରେ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲି। ଚାଲନ୍ତୁ, ମୁଁ ଏବେ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ଗରମ ହେଇଗଲାଣି ତେଲ। ଏବେ ଗୋଟା ଗୋଟା ବାଇଗଣ ଦେଇଦେବା।
ଆପଣଙ୍କୁ ଯଦି ହଳଦୀ ପସନ୍ଦ, ହଳଦୀ ଦେବେ। ମୋତେ ଟିକେ ହଳଦୀ ପର୍ସନାଲି ପସନ୍ଦ ନୁହେଁ, ମୁଁ ସେଥିପାଇଁ ହଳଦୀ ଦେଇନି। ଦେଇଦେବା। ଏଇଟା ଟିକେ ଗରମ ଗରମ ଖାଇବେ, ଭଲ ଲାଗିବ। ଥଣ୍ଡା ହେଲେ ଭଲ ଲାଗେନି। ବେଶୀ ଥଣ୍ଡା କରି ଖାଇବେନି। ଏ ବାଇଗଣକୁ ଟିକେ ଏପଟ ସେପଟ କରିକି କରିନେବା। ଗୋଲ୍ଡେନ୍ କଲର୍ ହେଲେ ସେ ହେଇଗଲା ବୋଲି ଜାଣିବା।
ଏଇଟା ମିଡ଼ିୟମ୍ ଆଞ୍ଚରେ ଏମିତି କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ବାଇଗଣ ସିଝିବନି।
ବାଇଗଣ ଆମର ଏବେ ହେଇଗଲାଣି। ଆମକୁ ବେଶୀ ଗୋଲ୍ଡେନ୍ କରିବାର ନାହିଁ, ନହେଲେ ପୋଡ଼ିଯିବ। ଏବେ ତାକୁ ବାହାର କରିନେବା। ଗୋଟେ ମିଠା ରେସିପି ବିନା ଆମର ଅଧୁରା ରହିବ ଏ ହୋଲି ଥାଳି। ସେଥିପାଇଁ ମୁଁ ଗୋଟେ ଚାମଚ ଘିଅ ନେଇଯାଇଛି। ଏଇ ସିମେଇକି ଟିକେ ଭାଜିବି, ଅଳ୍ପ ଟିକେ ବନେଇଦେବା। ଟିକେ ଭାଜି ନେବା ଅଳ୍ପ ସମୟ। ମୁଁ ଅଳ୍ପ ଟିକେ ବନାଉଛି, ଆପଣ ମେଜରମେଣ୍ଟ କରି ନେଇପାରନ୍ତି। ମୁଁ ଖୁବ୍ କମ୍ ବନାଉଛି। ତାକୁ ଟିକେ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ହେଇଗଲାଣି। ମୁଁ ଟିକେ ୟା ଦେହରେ କାଜୁ ଆଉ କିସମିସକି ଦେଇକି ଭାଜି ଦେଉଛି। ଆଉ ଗୋଟେ ଚାମଚ ସୁଜି ନେଇଛି, ଟିକେ ଟେକ୍ସଚର୍ ଭଲ ଆସିବ, ସାଙ୍ଗରେ ଭାଜିଦେବା। ଆପଣ ଚାହିଁଲେ ଅଲଗା ଅଲଗା ଭାଜି ପାରନ୍ତି, ମୁଁ ସାଙ୍ଗରେ ଭାଜି ଦେଇଛି। ଏବେ ଏଇଟା ହେଇଗଲାଣି। କ୍ଷୀର ବଏଲ୍ କରିକି ରଖିଛି, ଦେଇଦେବି କ୍ଷୀର। ମୁଁ ଏଇଟା ଅଧ ଲିଟର କ୍ଷୀର ବଏଲ୍ କରି ରଖିଛି। ଲିଟରର ଅଧା ଦେଇଦେବି। ମିଲ୍କ ମେଡ଼୍ ଥିଲେ ଆହୁରି କମ୍ ବି ଲାଗିଥାନ୍ତା କ୍ଷୀର। ମିଲ୍କ ଇଏ ଏବେ ଫୁଟିଲାଣି, ଏମିତି 10 ମିନିଟ୍ ଫୁଟେଇଦେବା ଏଠି। ଏବେ ସିମେଇରେ ମୁଁ ଅଳ୍ପ ସିମେଇ ଯେହେତୁ କରିଛି, ମୁଁ ଏତିକି ଚିନି ଦେଇଦେଉଛି ବର୍ତ୍ତମାନ। ଆଉ 5 ମିନିଟ୍ ଫୁଟେଇ ଦେଇକି ତାପରେ ଗୁଜୁରାତି ଲାଷ୍ଟକୁ ଓହ୍ଲେଇଲା ବେଳକୁ ଗୁଜୁରାତି ଦେଇ ଦେଇକି ବନ୍ଦ କରିଦେବା। ଆଉ ବର୍ତ୍ତମାନ ଚାଲନ୍ତୁ, ଏଇଟା ଦେଖନ୍ତୁ, ମୋତେ ଏତିକି ମୋଟା ଦରକାର, କାରଣ ଇଏ ଥଣ୍ଡା ହେଲେ ଆହୁରି ମୋଟା ହେଇଯିବ। ଆପଣଙ୍କୁ ଯଦି ବେଶୀ ମୋଟା ପସନ୍ଦ, ଆପଣ ମିଲ୍କ ମେଡ଼୍ କିମ୍ବା ଅମୁଲ ନେଇକି ତାକୁ ଟିକେ ପତଳା କରିକି ଦେଇଦେବେ। ଏଇ ହେଇ ଆସିଲା 5 ମିନିଟ୍ ପୂର୍ବରୁ। ଆହୁରି ଆପଣଙ୍କୁ ଯଦି ଜାଦା ମୋଟା ପସନ୍ଦ, ମୋତେ ବେଶୀ ମୋଟା ପସନ୍ଦ ନୁହେଁ, ଟିକେ ଗ୍ରେଭି ଟାଇପ୍ର ରହିବ ଆଉ ସେଥିପାଇଁ ପସନ୍ଦ। ଏଇଟା ବର୍ତ୍ତମାନ ଗୁଜୁରାତିକି ମୁଁ ଗୁଣ୍ଡ କରି ରଖିଛି, ଦେଇଦେଉଛି। ବନ୍ଦ କରିନେବି ଏବେ। ଟିକେ ଫୁଲ୍ ଘୋଡ଼େଇବାନି, ଏମିତି ଦରଘୋଡ଼ା କରି ରଖିବା, କାରଣ ଏଇଟା ଫୁଲ୍ ଘୋଡ଼େଇକି ରଖିଲେ ଇଏ ପାଣି ଫାଟିଯାଏ ବେଳେବେଳେ। ସେଥିପାଇଁ ଏମିତି ଦରଘୋଡ଼ା କରି ଟିକେ ରଖିଦେଉଛି। ବର୍ତ୍ତମାନ ମୋର ହୋଲି ପାଇଁ ରଙ୍ଗୀନ ଥାଳି ପ୍ରସ୍ତୁତ। ଆପଣ କମେଣ୍ଟ କରିକି ଜଣାଇବେ କେମିତି ଆପଣଙ୍କୁ ଲାଗିଲା ମୋର ପ୍ରୟାସଟି। ସୋ ଆଜି ପାଇଁ ରହିଲି। Thanks for watching.